ଛାତ୍ରୀଙ୍କୁ ଅସଦ ଆଚରଣ ଘଟଣା, ଶିକ୍ଷକ ଆଣିଲେ ମିଥ୍ୟା ଅଭିଯୋଗ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘୋଳାହାଣ୍ଡି ଉଚ୍ଚ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ କିଛି ଛାତ୍ରୀଙ୍କୁ ଅସଦ ଆଚରଣ କରିଥିବା ଜଣେ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିବା କଥା କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। କିନ୍ତୁ ଏ ବାବଦରେ ସମ୍ପୃକ୍ତ ଶିକ୍ଷକଙ୍କୁ ଯୋଗାଯୋଗ କରିବାରେ ସେ ଏପରି କୌଣସି କାର୍ଯ୍ୟ କରିନଥିବା କହିଥିବା ବେଳେ ଏସବୁ ବିପକ୍ଷ ଗୋଷ୍ଠୀଙ୍କ କାର୍ଯ୍ୟ ବୋଲି କହିଥିବା ବେଳେ ସେ ଜଣେ ନୈଷ୍ଠିକ ବ୍ରାହ୍ମଣ ହୋଇ ଏପରି ଅମାନୁଷିକ କାମ କରିବା ଭୁଲ ବୋଲି କହିଥିଲେ। କିଛି ଗଣମାଧ୍ୟମ ପ୍ରତିନିଧି ଘଟଣାରେ ତାଙ୍କୁ ଅର୍ଥ ମାଗିଥିଲେ। ସେ ମନା କରିବାରୁ ତାଙ୍କ ନାମରେ ମିଥ୍ୟା ଖବର ପ୍ରକାଶ କରିଥିବା ଅଭିଯୋଗ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶିକ୍ଷକ ଜଣକ।
ଲିଙ୍ଗରାଜ ବାବୁ।
ଆଜ୍ଞା, ଏଠି ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୋତେ କେବଳ ମାନେ ବିଭିନ୍ନ ପ୍ରକାର ଚକ୍ରାନ୍ତ କରି ମୋର ମାନସିକ ନିର୍ଯାତନା ଦେବା ପାଇଁ ସେଇ ସ୍କୁଲରେ ବିଭିନ୍ନ କମିଟିର ଲୋକ ଅଛନ୍ତି ଏଥିରେ ଇନଭଲ୍ଭ, ପିଲାମାନଙ୍କର ବ୍ୟକ୍ତିଗତ ଗାର୍ଡ଼ିଆନ୍ ବି ଥାଇପାରନ୍ତି ଏବଂ ବା ମୋ ଷ୍ଟାଫ୍ ଥାଇପାରନ୍ତି। ମୁଁ କାହାକୁ କିଛି ବି ନିର୍ଦ୍ଦିଷ୍ଟ ଭାବରେ ଜାଣିନାହିଁ। ଘଟଣା ଯେଉଁଦିନ ଘଟିଲା ସେଦିନ ମୁଁ ମୋ ସ୍କୁଲରେ ଆଜ୍ ୟୁଜୁଆଲ୍ ଯେମିତି କ୍ଲାସ୍ କଥା କ୍ଲାସ୍ କରୁଛି। ଏପରିକି ଅଷ୍ଟମ ଶ୍ରେଣୀର ଆମର ଗଣିତ ବିଷୟର ତଥ୍ୟ ଲେଖର ବୃତ୍ତଲେଖ ବି ପଢ଼େଇ ରହିଛି। 11ଟା 40 45 ଘଟଣା। ସ୍କୁଲକୁ କେତେ ଜଣ ଗାର୍ଡ଼ିଆନ୍ ଗଲେ, ପିଲା ମାନେ ମୁଁ ସାଙ୍ଗେ ସାଙ୍ଗେ କ୍ଲାସ୍ ସରିଯାଇଛି ମୋର 12ଟା ବେଳକୁ। ମୁଁ 12ଟା ବେଳକୁ ଯେମିତି ଅଫିସ୍ ରୁମ୍ରେ ପଶିଛି, ମୋତେ ସାଙ୍ଗେ ସାଙ୍ଗେ ପଚାରିଲେ। ମୋର ସ୍କୁଲକୁ ଯିବା ସମୟରେ ଗାଡ଼ି ଭିତରେ ଥାଇକିରି ପିଲାମାନେ ଖୁସି ହେଇକି ଯେତେବେଳେ ମୋତେ ମୁଣ୍ଡିଆ ମାରିବାକୁ ଆସନ୍ତି, ମୁଁ ସେତେବେଳେ ବ୍ରାହ୍ମଣ, ଜଣେ ବ୍ରାହ୍ମଣ ଏବଂ ଶିକ୍ଷକ ଗୁରୁ ହିସାବରେ ମୁଁ ସେଠି ଆଶୀର୍ବାଦ ଦେଇଛି ବା ପିଲାଙ୍କୁ, ଯେହେତୁ ସେମାନେ ଅଷ୍ଟମ ସପ୍ତମ ପିଲାମାନେ, ମୁଁ ପିଲାଙ୍କୁ ଆଦେଶ ଉପଦେଶ ମାଧ୍ୟମରେ, ବିଭିନ୍ନ ଗଳ୍ପ କଥନ ମାଧ୍ୟମରେ, ନାଇଁରେ ପିଲାମାନେ, ଆମେ ପାଠରେ ମନୋବ୍ୟସ୍ତ ରଖିବା, କିନ୍ତୁ ମୋବାଇଲରେ କେବେ ହେଲେ ଉତ୍ପାତ ହେବା ନାହିଁ ବା ମୋବାଇଲରେ ସମୟଟାକୁ ନଷ୍ଟ କରିବା ନାହିଁ। ଏଇଟା ପରୀକ୍ଷା ସମୟ, ବିଭିନ୍ନ ସେଟ୍ ଆଣ, ସେଟ୍ ଡିସ୍କସନ୍ କରିବା, ଯାହା ତମର ଭୁଲ ଭଟକା ଅଛି ଆମେ ନହେଲେ ବତେଇବା, କିନ୍ତୁ କ'ଣ କରିବା?
ନାଇଁ, କହନ୍ତୁ, ଏଇ ଯୋଉ
ମୁଁ ଠାକୁରଙ୍କ ରାଣ ଥାଇ କହୁଛି, ମୁଁ ସେଇଠି ମଧ୍ୟ ସମସ୍ତଙ୍କ ଆଗରେ କହିଛି, କାହାକୁ ଲିଖିତ ଆଗରେ ମୁଁ କିଛି ଜଣେଇ ନାହିଁ, କିଛି ନାହିଁ। କିନ୍ତୁ ମୁଁ ଠାକୁରଙ୍କ ରାଣ ଥାଇ କହୁଛି, ମୁଁ କାହାକୁ ଏମିତି ଅଶୋଭନୀୟ ଆଚରଣ ବି ଦେଖାଇ ନାହିଁ। ମୋର ଜ୍ଞାତ ସାରରେ କି ଅଜ୍ଞାନ ସାରରେ ବି କେବେ ଅଶୋଭନୀୟ ଆଚରଣ କରିନି। ଯାହା ପାଟିରେ କହିଛି, ସର୍ବସମ୍ମୁଖରେ ବି କହିଛି। କାହାକୁ ବ୍ୟକ୍ତିଗତ ଭାବରେ ବି କିଛି ଏମିତି ମୁଁ ଗାଳି ଗୁଲଜ କରିନାହିଁ, ଗାଳି ମନ୍ଦ ବି କରିନାହିଁ, କିଛି ଅଶୋଭନୀୟ ଆଚରଣ ବି ଦେଖାଇ ନାହିଁ। ସେମାନେ ଅଭିଯୋଗ କରିଛନ୍ତି।
କାହିଁକି ଅଭିଯୋଗ କଲେ?
ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ମାନେ ବିଭିନ୍ନ ପିଲାମାନଙ୍କର ହୁଏତ ଯେଉଁ ବିଭିନ୍ନ ପାଠ ଦିଆହେଇଛି, ସେମାନେ ମାନସିକ ଚାପ ହେଇକରି ଗୋଟେ ଦଳ ହେଇକରି ବା କୌଣସି ଅଭିଭାବକଙ୍କର ପ୍ରରୋଚନାରେ ହେଉ କି ବାହାର ଲୋକଙ୍କ ପ୍ରରୋଚନାରେ ହେଉ, ସେମାନେ ମୋ ବିଷୟରେ କହିଛନ୍ତି ସେଇଠି। କିନ୍ତୁ ଯାହା ଦୋଷ, ମୁଁ ଏଥିରେ କୌଣସି ପିଲାକୁ କେମିତି ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରକାର ମାନସିକ ନିର୍ଯାତନା ଦେଇନାହିଁ, କିଛି ନାହିଁ। ଯାହା କରିଛି ମଧ୍ୟ ଆଜ ଏ ହୋଲ୍ କ୍ଲାସ୍ ୱାଇଜ୍ ସମସ୍ତଙ୍କୁ କରିଛି ଯେ ପିଲାମାନେ ଗଣିତ କର, ଗଣିତ ବିଜ୍ଞାନ ଗୋଟେ ରୟାଲ ପାଠ, ଆମେ ତାକୁ ଯଦି ଧ୍ୟାନ ଦେବା ଟିକେ ନ କଷିବା ନ କରିବା ହେବ ନାହିଁ।
ଆପଣ ଗଣିତ
ଭୁଲ ନାହିଁ। ଯେତେବେଳେ ମାନେ ହଠାତ୍ ମୋତେ ମୋ ଉପରକୁ ଯେତେବେଳେ ଲୋକମାନେ ଉତ୍କ୍ଷିପ୍ତ ହେଇଗଲେ, କହିଲେ ମୁଁ କ'ଣ ଖରାପ କାମ କରିଛି କି ଖରାପ କଥା କହିଛି କି କ'ଣ କରିଛି? ମୁଁ କେବଳ କହିଛି କି ଯଦି ମୁଁ ଆପଣଙ୍କୁ ପିଲାମାନଙ୍କୁ ଏଇ ଆଦେଶ ଉପଦେଶ ବା ଆଶୀର୍ବାଦ ଦେବାଟା ଯଦି ଆପଣ ଭାବୁଛନ୍ତି ଖରାପ ବୋଲି, ତାହେଲେ ମୋର ଭୁଲ ହେଇଛି। ତାହେଲେ ଏମିତି କୌଣସି ନିର୍ଦ୍ଦିଷ୍ଟ ମୁଁ କିଛି ଭୁଲ ମାଗି ନାହିଁ।
ତାହେଲେ ଘଟଣା
ଆଜ୍ଞା, ମିଥ୍ୟାଜନକ କଳ୍ପ କଳ୍ପିତ। କିନ୍ତୁ ପିଲାମାନଙ୍କୁ ଗୋଟେ ମତେଇ ଦିଆଯାଇଛି, 4-5 ଜଣ ପିଲା ହିଁ ମତଲା ଫଳରେ ଏଇଟା ଯାହା ସମାଜକୁ ଆସିଛି କଥା।
ମାନେ ଆପଣଙ୍କୁ ଆପଣ ଷ୍ଟାଫ୍, ଅଭିଭାବକ ଆପଣ ଚାହୁଁନାହାନ୍ତି ସ୍କୁଲରେ?
ଆଜ୍ଞା, ମୁଁ ତ ସେ କଥା କହିପାରିବିନି, ଏଇଟା ସମୟ କହିବ। କିନ୍ତୁ ମୁଁ ସ୍କୁଲରେ ମୁଁ ଯେତିକି ଦିନ ଯାଇଛି, ଯେଉଁ ଡେପୁଟେସନ୍ ଯାଇଥିଲି।
ଦଶପଲ୍ଲାରୁ ଦିନେଶ ସେଠଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।